यहाँ खिचड़ी भरी है, वहाँ बहुत सब जाना। यहाँ पीट के मार दूंगा मैं तुझे एक ठो मुखी।
सही आता है।
तेरा बेइज्जती होगा। नाम है अमूल, तो बेइज्जती करता हूँ मैं। मत।
हाँ, 6 रन। देखिए, मेरा बात सुन के देख, मार दी। देखिए देखिए, बॉल डाला। आठ दो आठ दो, ये भी लग गया। हाँ, बढ़िया बॉलिंग, बढ़िया।
ବୋଲର କେ ଏ ବଲଟି କ୍ଲିନ୍ ବଲ୍ ହେଇଥିଲେ ନଫିଜ ଅହମଦ ହ୍ୟୁଜ ସଟ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ।
कमेंट वाला देख, आउट हुआ कमेंट।
ପ୍ରଥମ ଧକ୍କା ଲାଗିଛି ହାଇଡା ଟିମକୁ। ନଫିଜ ଅହମଦଙ୍କ ଆକାରରେ ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି କିଏ? ନୂତନ ବ୍ୟାଟ୍ସମ୍ୟାନ ନଫିଜ। ବ୍ୟକ୍ତିଗତ ଭାବେ 5ଟି ଗୋଟି ବଲ୍ 1 ରନ୍ କରି ପ୍ୟାଭିଲିୟନକୁ ଫେରି ଯାଇଛନ୍ତି। ଦ୍ୱିତୀୟ ଓଭର ଏ ବଲଟିକୁ ଲେଗ ଅଞ୍ଚଳ ଖେଳି ଦେଇଥିଲେ, ଫ୍ଲିକ୍ କରିଦେଇଥିଲେ, ବାଉଣ୍ଡ୍ରି ଅଞ୍ଚଳକୁ ଚାଲି ଯାଉଛି। 4 ରନ୍। ଅମ୍ପାୟାରଙ୍କ ଡିସିଜନ 4 ରନ୍। ଦଳଗତ 34 ରନ୍ ପହଞ୍ଚି। ଏ ବଲକୁ ହ୍ୟୁଜ ହ୍ୟୁଜ ସଟ୍ ମାରିଥିଲେ ଲେଗ ଅଞ୍ଚଳରେ। ହଁ, ସୀମା ପାରି ହେଇ 4 ରନ୍। ଦଳ ପହଞ୍ଚିଲା 39 ରନରେ ସାହାଯ୍ୟରେ। ପ୍ରଥମ ବଲ ନେଇ ଏ ବଲ ଟିକେ ପଏଣ୍ଟ ଅଞ୍ଚଳ ଖେଳିଥିଲେ, ଜୋରଦାର ସଟ୍, ହ୍ୟୁଜ ବ୍ୟୁଟି ଫୋର। ଅବିନାଶ ଜଣେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ ଭାବେ ପରିଚିତ। 44 ରନ୍। ଆଫରୋଜ ଆଫରୋଜ ଟୁ ଅବିନାଶ।
तुम भाई फिर चौथा ओवर
ଅବିନାଶ ଏ ବଲଟିକୁ ଘୁରାଇ ମାରିଥିଲେ, huge beauty six to Afroz.
ball 20 over.
ଏ ବଲକୁ ପୁନଶ୍ଚ ଘୁରାଇ ମାରିଥିଲେ, ହ୍ୟୁଜ ବ୍ୟୁଟି ସିକ୍ସ। ବଡ ବଡ ସଟ୍ ଦେଖିବାକୁ ମିଳୁଛି ଅବିନାଶଙ୍କ ତରଫରୁ।
टाइम तो छोड़ेंगे से सार उखाड़ दे सार, कितने जोर फेंकते हैं।
ଅର୍ଦ୍ଧଶତକ ପୂରଣ କରିପାରୁଛନ୍ତି। ଏ ବଲଟି ବହୁତ ସଟ୍ ପିସ୍ ଥିଲା, ଫ୍ଲିକ୍ କରିଦେଇଥିଲେ, କିନ୍ତୁ huge beauty catch mid wicket ଅଞ୍ଚଳରେ।
आउट ले लीजिए।
ଅର୍ଦ୍ଧଶତକରୁ ବଞ୍ଚିତ ଅବିନାଶ।
अरे भाई, अरशद क्या बॉलिंग करता, नो पोस्ट सब फेंकता।
ଏ ବଲକୁ huge beauty six mid wicket ଅଞ୍ଚଳରେ। ତାଙ୍କ ଶରୀର ଦେଖି ଜାଣିପାରୁଥିବେ ଦେବାଶିଷ। ଏ ବଲଟି ଲେଗରେ ଲାଗିଥିଲା। ଜୋରଦାର ଜୋରଦାର ଆବେଦନ କାୟମ ରଖିଛନ୍ତି ମିଷ୍ଟର ଦାସ। ଏଲବିଡବ୍ଲ୍ୟୁ ଫେରି ଯାଉଛନ୍ତି ଦେବାଶିଷ। ହାଇଡା ପାଇଁ ଚତୁର୍ଥ ଧକ୍କା।
ଏ ବଲଟି କଟ୍ କରିଦେଇଛନ୍ତି ଫାଇନ ଲେଗ ଅଞ୍ଚଳକୁ ଏବଂ ଇଣ୍ଡିକେସନ 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ସଂଗ୍ରହ କରିଛି 70 ରନ୍। ଏଇଠି ସୁନ୍ଦର ଡ୍ରାଇଭ ଟି ମାରିଥିଲେ, କିନ୍ତୁ ଶେଷରେ 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ସଂଗ୍ରହ କରିଛି 74 ରନ୍ କରୁଛନ୍ତି। ଏ ବଲଟି କ୍ୟାଚଟି ଉଠିଛି ଏବଂ ଇଣ୍ଡିକେସନ 6। ଏଇ ଛକା ସହାୟତାରେ ଦଳ ସଂଗ୍ରହ କରିଛି 81 ରନ୍। ଜୋରଦାର ପ୍ରହାର, ଜୋରଦାର ପ୍ରହାର। ଅମ୍ପାୟାରଙ୍କ ଇଣ୍ଡିକେସନ ଛକା। ଏଇ ଛକା ସହାୟତାରେ ଦଳ ସଂଗ୍ରହ କରିଛି 87 ରନ୍। ଅନିଲ, ଏ ବଲଟି ସର୍ଟ ବଲ ଥିଲା, ସୁନ୍ଦର ଭରପୁର ଫାଇଦା ଉଠାଇଛନ୍ତି ବ୍ୟାଟ୍ସମ୍ୟାନ ଅନିଲ। ଅମ୍ପାୟାରଙ୍କ ଇଣ୍ଡିକେସନ ଚୌକା। ଏଇଠି ଫୁଲ ଟସ୍ ବଲ ଥିଲା ଏବଂ ମିସ୍ ଫିଲ୍ଡିଂ, 4 ରନ୍ ରହିଛନ୍ତି। କିଏ କୌଣସି ପୋଷ୍ଟ ପାଇଁ। ଏ ବଲଟି କ୍ୟାଚଟି ଉଠିଛି, କିପର ଦୌଡ଼ିଛନ୍ତି ଏବଂ ଧକ୍କା ଲାଗିଛି ବ୍ୟାଟ୍ସମ୍ୟାନ ଅନିଲଙ୍କ ରୂପରେ। ଦଳକୁ ଲାଗିଛି ପଞ୍ଚମ ଧକ୍କା।
ଯେତେବେଳେ କି ଦଳୀୟ ସ୍କୋର 95 ରନ୍। ବୋଲିଂ ମାର୍ଗରେ ଅକ୍ଲତ, ଏକ ସୁନ୍ଦର ୱିକେଟ ହାସଲ କରିଥିବା ଅକ୍ଲତ। ସଟ୍ ଷ୍ଟମ୍ପର ଅତି ନିକଟବର୍ତ୍ତୀ କିପର, କୌଣସି ବି ହାତ ଖୋଲା ସଟ୍ ଆଗକୁ ଚଢି ବ୍ୟାଟ୍ସମ୍ୟାନକୁ ଖେଳିବା ପାଇଁ ସୁଯୋଗ ଦେଉନଥିବା ନିଜାମ ଫାଇଦା ଉଠାଇ ପାରିନଥିଲେ। ଯାହା ହଉ, ଏକ ରନରେ ସନ୍ତୁଷ୍ଟ ରହିବା ପାଇଁ ପଡିଛି। ଏ ବଲଟି ଫୁଲଟସ୍ ହେଲା ଏବଂ 4 ରନ୍। ଥ୍ରୋ 13ତମ ଓଭର। ମୁଁ ଟିକେ ଏଇଠି କ୍ୟାଚଟି ଥିଲା, କିପରଙ୍କ ଦ୍ୱାରା ମିସ୍ ହେଇଛି। ଥାର୍ଡ ମ୍ୟାନ ବାଉଣ୍ଡ୍ରି, ସରି, 4 ରନ୍ ଆସିଛି। ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଛି 127 ରନ୍, 29 ରନ୍। ଏଇଠି କ୍ୟାଚଟି ଉଠିଥିଲା, ଫିଲ୍ଡରଙ୍କ ଆଗରେ ବଲଟି ଡ୍ରପ୍ ହୋଇଥିଲା ଏବଂ ଓଭର ଥ୍ରୋ 4 ରନ୍। କିପରକୁ ଚକମା ଦେଇ, ସ୍ଲିପରେ ଥିବା ଫିଲ୍ଡରକୁ ଚକମା ଦେଇ ବଲଟି ବାଉଣ୍ଡ୍ରି ଲାଇନ ଆରପାରିକି ଚାଲି ଯାଇଛି। ନିଲୋ ଏଇଠି କଟ୍ କରିଦେଇଛନ୍ତି। ଥାର୍ଡ ମ୍ୟାନ ବାଉଣ୍ଡ୍ରି ନିକଟରେ 4 ରନ୍ ଆସିଛି ବ୍ୟାଟ ରନ୍ ଆକାରରେ। ଏଥିସହିତ ଓଭର ପରିସମାପ୍ତି। ବିସ୍ତୃତ ବିବରଣୀ। 14 ଓଭର ଖେଳ ଶେଷ ହୋଇଛି। ଦଳ ସଂଗ୍ରହ କରିଛି 143 ରନ୍, ମୂଲ୍ୟବାନ 7 ଗୋଟି ୱିକେଟ ହରାଇ। ଏଇଠି ଫାଇନ ଲେଗ ଅଞ୍ଚଳକୁ କାଟି ଖେଳିଛନ୍ତି, 4 ରନ୍। ସୁନ୍ଦର ଗ୍ୟାପ ସଟଟି। ଏଇ ଚୌକା ରନ୍ ସହାୟତାରେ ଦଳ ପହଞ୍ଚିଛି 139 ରନ୍। ଏ ବଲଟି ଫୁଲଟସ୍ ବଲ୍, କ୍ୟାଚଟି ଉଠିଛି, ଧକ୍କା ଲାଗିଛି ମଲ୍ଲଙ୍କ ରୂପରେ। ଦଳକୁ ଲାଗିଛି ଅଷ୍ଟମ ଧକ୍କା, ଯେତେବେଳେ କି ଦଳୀୟ ସ୍କୋର 149 ରନରେ ସୀମିତ। ବ୍ୟକ୍ତିଗତ ମଲ୍ଲ 9 ଗୋଟି ବଲ୍ ଖେଳି 15 ରନ୍ କରି କ୍ୟାଚ୍ ଆଉଟ୍ ହୋଇ ନିଜ ଶିବିରକୁ ଫେରି ଯାଇଛନ୍ତି। ଓଭର ଦି ୱିକେଟ ବଲ୍ କଲେ, ଏ ବଲଟି ଖେଳିଛନ୍ତି, ଇଣ୍ଡିକେସନ 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଛି 155 ରନ୍। ଏ ବଲଟି ମାରିଛନ୍ତି ପଏଣ୍ଟ ଅଞ୍ଚଳକୁ, ଏକ ସୁନ୍ଦର ଛକା। ଏ ବଲଟି ଗ୍ରାଉଣ୍ଡ ସଟ୍ ଖେଳିଛନ୍ତି, ଫିଲ୍ଡର ଦୌଡ଼ିଛନ୍ତି ଏବଂ ଫିଲ୍ଡରଙ୍କୁ ଚକମା ଦେଇ ବାଉଣ୍ଡ୍ରି ଲାଇନ ଆରପାରିକି ବଲଟି ଚାଲି ଯାଇଛି, 4 ରନ୍। ଏଇ ଚୌକା ସହାୟତାରେ ଦଳ ସଂଗ୍ରହ କରିଛି 166 ରନ୍। ମୁର୍ଶିଦ ଏଇଠି ଲେଗ ଅଞ୍ଚଳରେ ଏଇଠି ବ୍ୟାଟ ରନ୍ ଆସିଛି। ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଛି 170 ରନ୍। 3 ଗୋଟି ୱିକେଟ ଅକ୍ତିଆର କରିଥିବା ବୋଲର ବନ୍ଧୁ ହର୍ଷ। ଏଇଠି ଫିଲ୍ଡରକୁ ଚକମା ଦେଇ ବାଉଣ୍ଡ୍ରି ଲାଇନ ଆରପାରିକି ବଲଟି ଚାଲି ଯାଇଛି, ଇଣ୍ଡିକେସନ 4 ରନ୍। ଏଇ 4 ରନ୍ ସହାୟତାରେ ଦଳ ପହଞ୍ଚିଛି 175 ରନ୍। ଏଇଠି ମାରିଛନ୍ତି ପଏଣ୍ଟ ଅଞ୍ଚଳକୁ ଏବଂ 4 ରନ୍। ପ୍ରୟାସଟି ଉଚ୍ଚ କୋଟିର ଥିଲା, କିନ୍ତୁ ବଲଟି ଚକମା ଦେଇଛି। ଏଇଠି ଫୁଲଟସ୍ ଥିଲା ଏବଂ ହ୍ୟୁଜ ଗ୍ରେଟ୍ ବ୍ୟୁଟି 4। ଏଇଠି କ୍ୟାଚଟି ଥିଲା, ମିସ୍ ହେଇଛି ଏବଂ 4 ରନ୍। ସ୍ଲିପରେ ଥିବା ଫିଲ୍ଡର ବନ୍ଧୁଙ୍କ ଦ୍ୱାରା ଷ୍ଟ୍ରାଇକ୍ ଏଣ୍ଡ ଆସି ଏଇଠି କାଟି ଖେଳିଛନ୍ତି, ହ୍ୟୁଜ ଗ୍ରେଟ୍ 6।
ଏଇଠି ଦୁଇଟି ବଲ୍ ବାକି ଅଛି। ଏ ବଲଟି ମାରିଛନ୍ତି, ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ। ବ୍ୟକ୍ତିଗତ। ଏ ବଲଟି ଆଗକୁ ଚଢି ମାରିବା ପାଇଁ ପ୍ରୟାସ ଥିଲା, ଗ୍ରାଉଣ୍ଡ ସଟ୍। 1 ରନ୍ ସଂଗ୍ରହ କରି 2 ରନ୍ ପାଇଁ ଚେଷ୍ଟା କରିଛନ୍ତି ଏବଂ ରନ୍ ଆଉଟ୍। ରନ୍ ବିଜୟ ଲକ୍ଷ୍ୟ ଚାଟ୍ରା କ୍ରିକେଟ ଟିମ୍ ପାଇଁ 210 ରନ୍। ନିର୍ଦ୍ଧାରିତ 120 ବଲରୁ 210 ରନ୍ ଆବଶ୍ୟକ।
जो मैं जो नेट खोल दिया था नहीं अपने को, ये लगा लैब नेट पे नेट खोला था, उसका चैनल का नाम देखना वो एचएन कौन करता है, कौन एचएन करता है।
ସଦାଶିବ ବ୍ୟକ୍ତିଗତ ଲମ୍ବା run up, right arm over the wicket ball କଲେ। ଏ ବଲଟି ବୁଲୁ କାଟି ଖେଳିଛନ୍ତି, ପ୍ରଥମ ବାଉଣ୍ଡ୍ରି ବୁଲୁଙ୍କ ବ୍ୟାଟରୁ ଏବଂ ଫାଇଟର 11 ପାଇଁ ମଧ୍ୟ ପ୍ରଥମ ବାଉଣ୍ଡ୍ରି। ଦଳ ତରଫରୁ ଦ୍ୱିତୀୟ ଓଭର ଏମ୍ ହୋତା। ଏ ବଲଟି ମାରିଛନ୍ତି, ଇଣ୍ଡିକେସନ 4 ରନ୍। ସଂଗ୍ରହ କରିଛି 10 ରନ୍। ବ୍ୟକ୍ତିଗତ ଷ୍ଟ୍ରାଇକ୍ ଏଣ୍ଡରେ ପ୍ରାରମ୍ଭିକ ବୁଲୁ। ଏ ବଲଟି କାଟି ଖେଳିଛନ୍ତି, 4 ରନ୍। ଭଲେଣ୍ଟିୟର ଅଛନ୍ତି, ବଲଟି ଯଥା ଏ ବଲଟି ହୁସେନ ମାରିଛନ୍ତି, କ୍ୟାଚଟି ଉଠିଛି, ଧରା ପଡ଼ିଛନ୍ତି। ପ୍ରଥମ ଧକ୍କା ଲାଗିଛି ଫାଇଟର 11 ଚାଟ୍ରାକୁ। 210 ରନ୍ ଟାର୍ଗେଟକୁ ପିଛା କରି ଖେଳି କ୍ୟାଚ ଆଉଟ ହୋଇ ଏକଟି ବଲରୁ ଚତୁର୍ଥ ଓଭର। ଏ ବଲଟି ଖେଳିଛନ୍ତି ପଏଣ୍ଟ ଅଞ୍ଚଳକୁ ଏବଂ 4 ରନ୍।
आराम से, आराम से भाई।
ଦଳ ଏ ବଲଟି ମଧ୍ୟ ବୁଲୁ ଲଗାତାର ଦୁଇଟି ବଲରୁ ଦୁଇଟି ଚୌକା ମାରିଛନ୍ତି। ଦେଖିବାର ବିଷୟ ପରବର୍ତ୍ତୀ ବଲ ଷ୍ଟ୍ରାଇକ୍ ଏଣ୍ଡରେ ବୁଲୁ। ଏ ବଲଟି କାଟି ଖେଳିଛନ୍ତି, ଫିଲ୍ଡିଂ ମିସ୍ ହୋଇଛି ଏବଂ 4 ରନ୍। ଦଳ ସଂଗ୍ରହ କରିଛି 33 ରନ୍। ବିସ୍ତୃତ ବିବରଣୀ। ପଞ୍ଚମ ଓଭର ଖେଳ ଶେଷ ହୋଇଛି। ଦଳ ସଂଗ୍ରହ କରିଛି 33 ରନ୍ ମୂଲ୍ୟବାନ, ଏକ ଗୋଟି ୱିକେଟ ହରାଇଛି।
अभी तक कहते नहीं यहाँ दिखा।
ଷ୍ଟ୍ରାଇକ୍ ଏଣ୍ଡରେ ରାଜୁ। ଏ ବଲଟି ରାଜୁ ମାରିଛନ୍ତି, ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ। ବିଳମ୍ବରେ ହେଲେ ମଧ୍ୟ ରାଜୁଙ୍କ ବ୍ୟାଟ୍ କଥା କହିଛି ଦର୍ଶକ ମାନଙ୍କୁ। ଫାଇଟର 11 ଏ ବଲଟି ମାରିଛନ୍ତି, ଦଳ ଅର୍ଦ୍ଧଶତକ ପୂର୍ଣ୍ଣ କରିଛି। ଆସୋସିଏସନ ତରଫରୁ କରତାଳି ସହ ସ୍ୱାଗତ ଜଣାଉଛୁ ଫାଇଟର 11 ଚାଟ୍ରାକୁ। ବୋଲିଂ ମାର୍କରେ ସଦାଶିବ। ଏ ବଲଟି କ୍ୟାଚ୍ ଉଠିଛି ବୁଲୁଙ୍କର। ଦୁଇ ଫିଲ୍ଡର ଆପଣମାନେ ଦେଖୁଥିବେ, ସାମାନ୍ୟ ବୁଝାମଣା ଭୁଲ ଥିଲା ଦୁଇ ଫିଲ୍ଡରଙ୍କ ମଧ୍ୟରେ, ତଥାପି କ୍ୟାଚଟି ଧରିବା ପାଇଁ ଯୋଗ୍ୟ। ଲାଗିଛି ପ୍ରାରମ୍ଭିକ ବୁଲୁଙ୍କ ରୂପରେ।
ବ୍ୟକ୍ତିଗତ 36ଟି ବଲ୍ ଖେଳି 32 ରନ୍ କରି, ସରି, 27ଟା ବଲ୍ 32 ରନ୍ କରି କ୍ୟାଚ୍ ଆଉଟ୍ ହୋଇ ନିଜ ଶିବିରକୁ ଫେରି ଆସିଛନ୍ତି ପ୍ରାରମ୍ଭିକ ବୁଲ୍ଲୁ ଆସିଫ। ଏଇଠି ପ୍ରଥମ ବଲ୍ କ୍ଲିନ୍ ବୋଲ୍ଡ ବ୍ୟାଟ୍ସମ୍ୟାନ ରାଜୁ। ବ୍ୟକ୍ତିଗତ 13 ଗୋଟି ବଲ୍ ଖେଳି 11 ରନ୍ କରି କ୍ଲିନ୍ ବୋଲ୍ଡ ହୋଇ ଫେରି ଆସିଛନ୍ତି ରାଜୁ। ବ୍ୟାଟ୍ସମ୍ୟାନ ରୁସ୍ତମ। ଏଇ 1 ରନ୍ ସହାୟତାରେ, ଏଇ 2 ରନ୍ ସହାୟତାରେ ଦଳ ପହଞ୍ଚିଛି 53 ରନ୍। ଆସିଛନ୍ତି ନବାଗତ ଅଲି। ଏ ବଲଟି ଆଗକୁ ଚଢି ମାରିଛନ୍ତି ଅଲି ଏବଂ 4 ରନ୍। 4 ରନ୍ ସହାୟତାରେ ଦଳ ପହଞ୍ଚିଛି 57 ରନ୍। ବୋଲିଂ ମାର୍ଗରେ ଆସିଫ। ଏଇଠି ମାରିଛନ୍ତି ଅଲି, ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ। ଏହି ଛକା ସହାୟତାରେ ଦଳ ସଂଗ୍ରହ କରି ଷ୍ଟ୍ରାଇକ୍ ଏଣ୍ଡରେ ଛକା ମାରିଥିବା ବ୍ୟାଟ୍ସମ୍ୟାନ ଏ ବଲଟି ମଧ୍ୟ ମାରିଛନ୍ତି, ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ। ଲଗାତାର ଦୁଇଟି ବଲରେ ଦୁଇଟି ଛକା ଆସିଛି। ଦୟାକରି ବଲଟି ଷ୍ଟ୍ରାଇକକୁ ଆସିଛନ୍ତି ରୁସ୍ତମ। ଏ ବଲଟି ରୁସ୍ତମ ମାରିଛନ୍ତି, ଫିଲ୍ଡର ଅଛନ୍ତି ଏବଂ ମିସ୍ ଫିଲ୍ଡିଂ, 4 ରନ୍ ସହିତ ଓଭରର ପରିସମାପ୍ତି। ବିସ୍ତୃତ ବିବରଣୀ ମୂଲ୍ୟବାନ 3 ଗୋଟି ୱିକେଟ ହରାଇଛି ଫାଇଟର 11 ଚାଟ୍ରା। ଏ ବଲଟି ଆଗକୁ ଚଢି ଖେଳିଛନ୍ତି ଏବଂ 4 ରନ୍। ସାଥୀ ଖେଳାଳି କରତାଳି ସହ ସ୍ୱାଗତ ଜଣାଉଛନ୍ତି ବ୍ୟାଟ୍ସମ୍ୟାନ ରୁସ୍ତମକୁ। ପରବର୍ତ୍ତୀ ବଲ୍ ସଦାଶିବ, ଏଇଠି କ୍ଲିନ୍ ବୋଲ୍ଡ। ଦଳକୁ ଲାଗିଛି ଚତୁର୍ଥ ଧକ୍କା। ବ୍ୟକ୍ତିଗତ 4 ଗୋଟି ବଲ୍ ଖେଳି 8 ରନ୍ କରି କ୍ଲିନ୍ ବୋଲ୍ଡ ହୋଇ ନିଜ ଶିବିରକୁ ଫେରି ଆସିଛନ୍ତି ରୁସ୍ତମ। ପୂରଣ କରିବା ପାଇଁ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ ନିଜାମ। ସମାପ୍ତି। 10 ଓଭର ଖେଳ ଶେଷ ହୋଇଛି। ଦଳ ସଂଗ୍ରହ କରିଛି 79 ରନ୍, ମୂଲ୍ୟବାନ 4 ୱିକେଟ ହରାଇଛି। ଏଇଠି କିପରଙ୍କ ଦ୍ୱାରା ମିସ୍ ଫିଲ୍ଡିଂ ହୋଇଛି, ଥାର୍ଡ ମ୍ୟାନ୍ ବାଉଣ୍ଡ୍ରି ନିକଟକୁ ବଲ୍ ଚାଲି ଯାଇଛି ଏବଂ ଇଣ୍ଡିକେସନ ଆସିଛି 4 ରନ୍। ୱାଇଡ ବାଇ ଆକାରରେ 4 ରନ୍। ଏଇଠି 4 ରନ୍। ବାରମ୍ବାର ସେଇ ସଟ୍ ଖେଳିବା ପାଇଁ ପ୍ରୟାସ କରି ବିଫଳ ହୋଇଥିଲେ ମଧ୍ୟ ପରେ ପରେ ଗ୍ୟାପ୍ ଖୋଜି ନେଇଛନ୍ତି ବ୍ୟାଟ୍ସମ୍ୟାନ ଅଲି। ଏଇଠି କାଟି ଖେଳିଛନ୍ତି, ଫାଇନ ଲେଗ ଅଞ୍ଚଳରେ କୌଣସି ଫିଲ୍ଡର ନାହାନ୍ତି। ସୁନ୍ଦର ଗ୍ୟାପ୍ ସଟ୍, 4 ରନ୍।
ହ୍ୟାଟ୍ରିକ୍ ଚାର ମାରି ଦେଇଛ ଭାଇ, ଆନାଉନ୍ସ କରୁନ। ହ୍ୟାଟ୍ରିକ୍ ଚାର ହେଲାଣି ତ ଭାଇ, ଟିକେ ଆନାଉନ୍ସ କର ଦର୍ଶକ।
ଦଳ ସଂଗ୍ରହ କରିଛି 96 ରନ୍। ଏ ବଲଟି ମଧ୍ୟ ପୁଣି ଫାଇନ ଲେଗ ର ଗ୍ୟାପ୍ ढूंढ लिया। ଏଇଠି ହାଟ୍ରିକ, ଚାରି ଗୋଟି ଲଗାତାର ଚାରି ଆସିଛି। ଏଥିସହିତ ମଧ୍ୟ ଶତକ ପୂର୍ଣ୍ଣ କରିଛି ଫାଇଟର 11 ଚାଟ୍ରା ଆସୋସିଏସନ ତରଫରୁ କରତାଳି ସହ ସ୍ୱାଗତ ଜଣାଉଛୁ ବ୍ୟାଟରୁ। ଏ ବଲଟି ମଧ୍ୟ ମାରିଛନ୍ତି, ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ। ଛକା ଚୌକାର ବର୍ଷା ଦେଖିବାକୁ ମିଳିଛି ବ୍ୟାଟ୍ସମ୍ୟାନ ଅଲିଙ୍କ ବ୍ୟାଟରୁ।
अली 12 बॉल पे 40 रन करके नाबाद खेल रहे हैं।
ଏଇଠି କ୍ଲିନ୍ ବୋଲ୍ଡ, ନିଜାମ କୌଣସି ଖାତା ନ ଖୋଲି 4 ଗୋଟି ବଲ୍ ଖେଳି ନିଜ ଶିବିରକୁ କ୍ଲିନ୍ ବୋଲ୍ଡ ହୋଇ ଫେରି ଆସିଛନ୍ତି ନିଜାମ। 102 ରନ୍ ଆବଶ୍ୟକ 50ଟି ବଲରୁ। ଏ ବଲଟି ମାରିଛନ୍ତି, ଏଇଠି ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ ଆସିଛି, ବୁଝିବା ପାଇଁ ପଡିବ। ଏ ବଲଟି ମାରିଛନ୍ତି ଗ୍ରାଉଣ୍ଡ ଏବଂ 4 ରନ୍। ଏଥିସହିତ ଦଳ ସଂଗ୍ରହ କରିଛି 120 ରନ୍। ଏଇଠି କ୍ଲିନ୍ ବଲ୍, ଏଇଠି କ୍ଲିନ୍ ବଲ୍, ବ୍ୟାଟ୍ସମ୍ୟାନ୍ ଅକ୍ଲାନ। ପରିସମାପ୍ତି। 13ତମ ଓଭର ଖେଳ ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 120 ରନ୍। ମୂଲ୍ୟବାନ 6 ଗୋଟି ୱିକେଟ ହରାଇଛି ଫାଇଟର 11 ଚାଟରା। ଏଇଠି ଜୋରଦାର ପ୍ରହାର କରିଛନ୍ତି, ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ। ଏଇ ଛକା ସହାୟତାରେ ଦଳ ପହଞ୍ଚିଛି 128 ରନ୍। ଷ୍ଟ୍ରାଇକ୍ ଏଣ୍ଡରେ ଥିବା ଅଲି 49 ରନ୍। ଏ ବଲଟି ମାରିଛନ୍ତି ଅଲି, ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ, ଅର୍ଦ୍ଧଶତକ ପୂର୍ଣ୍ଣ କରିଛନ୍ତି ଅଲି। ଆସୋସିଏସନ ତରଫରୁ କରତାଳି ସହ ସ୍ୱାଗତ ଜଣାଉଛୁ। ବୋଲର ନେମ୍ ଏଇ ରନ୍ ମଧ୍ୟରେ ବାନ୍ଧି ରଖିପାରିବେ ଅପୋଜିଟ ଟିମକୁ କୌଣସି। ଏଇଠି ଫିଲ୍ଡିଂ ମିସ୍ ଏବଂ ୱାଇଡ ବାଇ 4, 5 ରନ୍ ଆସିଛି। ଷ୍ଟ୍ରାଇକ୍ ଏଣ୍ଡରୁ ନିଲୁ, ଏ ବଲଟି ନିଲୁ ମାରିଛନ୍ତି, ଗ୍ୟାପ୍ ଅଛି, 4 ରନ୍। ଦଳ ସଂଗ୍ରହ କରିଛି 146 ରନ୍। ଏ ବଲଟି ପଏଣ୍ଟ ଯୋଗ ମାରିଛନ୍ତି, ଫିଲ୍ଡର ଅଛନ୍ତି ଏବଂ ବାଉଣ୍ଡରୀ ଲାଇନ ଆରପାରିକି ବଲଟି ଚାଲି ଯାଇଛି। ଦୟାକରି ଏ ବଲଟି ମାରିଛନ୍ତି, କ୍ୟାଚଟି ଉଠିଛି। ଅମ୍ପାୟାରଙ୍କ ନିର୍ଦ୍ଦେଶ ଆସିଛି 4 ରନ୍। ନିଲୁ, ଏ ବଲଟି ନିଲୁ ମାରିଛନ୍ତି, ସୁନ୍ଦର କ୍ୟାଚ୍। ଦଳକୁ ଲାଗିଛି ସପ୍ତମ ଧକ୍କା ବ୍ୟାଟ୍ସମ୍ୟାନ ନିଲୁଙ୍କ ରୂପରେ। ମୁଁ ଟିକେ ଏ ବଲଟି ଅଫ ଷ୍ଟମ୍ପର ବାହାରେ ଥିଲା, ସୁନ୍ଦର ଚୌକା। ଦଳ ସଂଗ୍ରହ କରିଛି 160 ରନ୍। ଏ ବଲଟି ଅଲି ମାରିଛନ୍ତି ଏବଂ ଯାହା ଦେଖିବାର ବିଷୟ ଟାଇଗର, ଏ ବଲଟି ଟାଇଗର ମାରିଛନ୍ତି, କ୍ୟାଚଟି ଉଠିଛି, ଧରା ପଡିଛନ୍ତି ଟାଇଗର। 3 ଗୋଟି ବଲ ଖେଳି ଖାତା ନ ଖୋଲି କ୍ୟାଚ ଆଉଟ ହୋଇ ନିଜ ଶିବିରକୁ ଫେରି ଆସିଛନ୍ତି ଟାଇଗର। ଅଷ୍ଟମ ୱିକେଟର ପତନ। 19ଟି ବଲ 43 ରନ୍। ଏ ବଲଟି ପ୍ରହାର କରିଛନ୍ତି, ହ୍ୟୁଜ ଗ୍ରେଟ୍ ବ୍ୟୁଟି ସିକ୍ସ। ଏହି ଛକା ସହାୟତାରେ ଦଳ ସଂଗ୍ରହ କରିଛି 174 ରନ୍। 16ଟି ବଲ 35 ରନ୍, 16 ବଲ 35 ରନ୍। ଏ ବଲଟି ମାରିଛନ୍ତି, ସମ୍ପୂର୍ଣ୍ଣ ଫାଇଦା ଉଠାଇଛନ୍ତି ବ୍ୟାଟ୍ସମ୍ୟାନ ଅଲି। ଶେଷରେ ଅଲିଙ୍କର ଜିତାପଟ। ଏ ବଲଟି ମଧ୍ୟ ମାରିଛନ୍ତି, କ୍ୟାଚଟି ଉଠିଛି, ଧରା ପଡିଛନ୍ତି, ନିରାଶ କରି ଫେରି ଆସିଛନ୍ତି ଅଲି। ଯାହା ହଉ, ବହୁତ ସମୟ ଧରି ଦର୍ଶକ ମାନଙ୍କୁ ଦଳ ପାଇଁ ଉଚ୍ଚ ସ୍କୋର କୁ ପିଛା କରିବାରେ ସହାୟତାର ହାତ ବଢାଇଥିବା ଅଲିଙ୍କୁ କରତାଳି ସହ ସ୍ୱାଗତ ଜଣାଉଛୁ।
ବ୍ୟକ୍ତିଗତ 79 ରନ୍। 33ଟି ବଲରୁ 79 ରନ୍ ସଂଗ୍ରହ କରି କ୍ୟାଚ୍ ଆଉଟ୍ ହୋଇ ନିଜ ଶିବିରକୁ ଫେରି ଆସିଛନ୍ତି। 11 ବଲ୍ 30 ରନ୍, ଶେଷ ୱିକେଟ। ଲାଇନ୍ସମ୍ୟାନ ସୂଚନା ଦେଇଛନ୍ତି ଯେ କି 6 ଏବଂ 9 ବଲ୍, 7 ରନ୍ ସଂଗ୍ରହ ହୋଇଛି। ୱିକେଟ, ଏକ ୱିକେଟ। ଏଇଠି ଛକା। ଏଇ ଛକା ସହାୟତାରେ ଦଳ ସଂଗ୍ରହ କରିଛି 194 ରନ୍। 8ଟି ବଲ୍ 15 ରନ୍, ବିଜୟ ଲକ୍ଷ୍ୟ 15 ରନ୍। ହାତରେ ମୂଲ୍ୟବାନ। ଶେଷ ୱିକେଟ, ଶେଷ ଓଭର, ଶେଷ ୱିକେଟ, ଆବଶ୍ୟକ 15 ରନ୍। ଏ ବଲଟି ଆଗକୁ ଚଢି ମାରିଛନ୍ତି, ହ୍ୟୁଜ ବ୍ରେକ୍, ବ୍ୟୁଟି ସିକ୍ସ। ଦଳ 200 ରନ୍ ପୂର୍ଣ୍ଣ କରିଛି, 201 ରନରେ ପହଞ୍ଚିଛି ଫାଇଟର ଚାଟ୍ରା। ଜିତିବା ପାଇଁ ଆଉ 9 ରନ୍ ଆବଶ୍ୟକ। ମ୍ୟାଚଟି ହାଇଡା ଆଡ଼କୁ ବଢିଲା। ଏ ପର୍ଯ୍ୟନ୍ତ କୌଣସି ବି ସଠିକ କରି କହି ହେଉନି ମ୍ୟାଚଟି କୋଉ ଟିମ୍ ଜିତାପଟ ହାସଲ କରିବ। ପରବର୍ତ୍ତୀ ବଲ୍, ଏ ବଲଟି ଗ୍ରାଉଣ୍ଡ ସଟ୍ ଖେଳିଛନ୍ତି ଏବଂ ଉଚ୍ଚ କୋଟିର ଫିଲ୍ଡିଂ, ଉଚ୍ଚ କୋଟିର। ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ବାଉଣ୍ଡ୍ରି ଲାଇନରୁ ଟିକେ ଦୂରରେ ରୁହନ୍ତୁ ଏବଂ ଫିଲ୍ଡର ବନ୍ଧୁଙ୍କ ପାଇଁ ଯେତେ ବି କରତାଳି ଆସିବ କମ ହେବ। ଏଭଳି ଉଚ୍ଚ କୋଟିର ଫିଲ୍ଡିଂ। 3ଟି ବଲ୍ 9 ରନ୍, 3ଟି ବଲ୍ 9 ରନ୍। ଜୋରଦାର ଆବେଦନ, ଜୋରଦାର ଆବେଦନ। Not out. 2ଟି ବଲ୍ 9 ରନ୍, 2ଟି ବଲ୍ 9 ରନ୍। ହାତରେ ମୂଲ୍ୟବାନ ଏକ ଗୋଟି ୱିକେଟ। ବୋଲିଂ ମାର୍ଗରେ ବୋଲର କୁମାର। ଏଇଠି ଆଗକୁ ଚଢି ମାରିଛନ୍ତି। ଗୋଟିଏ ବଲ୍ 9 ରନ୍। ବ୍ୟାଟ୍ସମ୍ୟାନ ନିଜକୁ ନିରାଶ ମନେ କରୁଛନ୍ତି। ଫାଇଟର ଟିମ୍ର ପରବର୍ତ୍ତୀ ବଲ୍, ଏକଟି ବଲ୍ 9 ରନ୍। କିଛି ବି ଅସମ୍ଭବ ନୁହେଁ, ନୋ ବଲ୍ ହୋଇପାରେ। ଏ ବଲଟି ମଧ୍ୟ ଗ୍ରାଉଣ୍ଡ ସଟ୍। ଶେଷରେ ଜିତାପଟ ହାସଲ କରିଛି ହାଇଡା କ୍ରିକେଟ ଟିମ୍। ଧନ୍ୟବାଦ ଦୁଇ ଦଳର ଖେଳାଳି ବନ୍ଧୁମାନଙ୍କୁ ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।